ହୋମିଓପାଥି ଔଷଧ ଖାଇ ବୃଦ୍ଧାଙ୍କର ମୃତ୍ୟୁ, ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଡେରାବି ଶ୍ୟାମସୁନ୍ଦରପୁର ଗ୍ରାମର ଶ୍ରୀନିବାସ ମଲ୍ଲିକ। ନୀଳକଣ୍ଠପୁର ଗ୍ରାମର ବାଇଧର ମଲ୍ଲିକ ତାଙ୍କ ବାପାକୁ ହୋମିଓପାଥିକ ତରଳ ଔଷଧ ଖାଇବା ପାଇଁ ଦେଇଥିଲେ ଏବଂ କହିଥିଲେ ମଦ ଭଳି ନିଶା ହେବ ଏବଂ ଦେହ ପାଇଁ ଭଲ। ତେବେ ତାଙ୍କ ବାପାଙ୍କର ଖାଇବାର ଏକ ଘଣ୍ଟା ପରେ ଛାତି ଛାତି ହୋଇ ବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ।
ଯେଉଁ ଘଟଣାକୁ ନେଇ ଆମେ ବାରମ୍ବାର କରୁଥିଲୁ ଖବର ପ୍ରସାରଣ ଯେ ସରକାରଙ୍କ ପାଖରେ ବଡ଼ କିଏ, ମଦ ନା ଜୀବନ? ଯେଉଁ ପ୍ରସଙ୍ଗ ଏବେ ପୁରା ରାଜ୍ୟରେ ହିଁ ଉଠିଛି ଯେ ବର୍ତ୍ତମାନ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଯେତେବେଳେ 40 ଦିନ ଲକଡାଉନ୍ ରହିଲା ଏବଂ ମଦ କାଉଣ୍ଟର ବନ୍ଦ ରହିଲା, ତ ମଦ ବାହାରକୁ ଆସିନାହିଁ, ଯାହା ସୂଚନା ଦେଇଛନ୍ତି ସରକାର। ତ ଯଦିଓ ମଦ ବାହାରକୁ ଆସିନଥିଲା, ତ ବିନା ମଦରେ କାହାରି ବି କୌଣସି ଦୁର୍ଘଟଣା ହୋଇନଥିଲା ବେଳେ ବିନା ମଦରେ କାହାରି ମୃତ୍ୟୁ ବି ହୋଇନଥିଲା। ହେଲେ ଏଠି ଆହୁରି ଚାଲାକ ସାଜିଗଲେ କିଛି ଚୋରା ବେପାରୀ। ଏମିତିକି ମେଡ଼ିସିନ ବେପାର ନାଁରେ ବିଷାକ୍ତ ହୋମିଓପାଥିକ ଲିକ୍ୱିଡ଼ ବେପାର କଲେ ନିଶା ପାଇଁ। ଯେଉଁ ହୋମିଓପାଥିକ ଲିକ୍ୱିଡ଼ ନିଶା ପିଇ ଏବେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଯାହା ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ବାରମ୍ବାର ଆସୁଛି ଅଭିଯୋଗ ଯେ ନିଶା ନିବାରଣ କରାଯାଉ, ଓଡ଼ିଶାକୁ ନିଶାମୁକ୍ତ କରାଯାଉ ବୋଲି, ହେଲେ ଏଠି ମଦ ଦୋକାନ ବନ୍ଦ ହୋଇଗଲା ପରେ ଆଉ ଏକ ବାଟ ପନ୍ଥାଇ ନେଲେ ସେମିତି କିଛି ବ୍ୟବସାୟୀ। ତ ଯାହା ସୂଚନା ଆସୁଛି ଯେ ଏଣ୍ଡର ପଞ୍ଚାୟତର ଯେଉଁ ରହିଛି ନୀଳକଣ୍ଠପୁର ଗାଁ, ସେଇ ଗାଁର ଜଣେ ବ୍ୟକ୍ତି ଏଭଳି ନିଶା କାରବାର କରୁଛନ୍ତି। ହୋମିଓପାଥିକ ଯେଉଁ ଲିକ୍ୱିଡ଼ ରହିଛି, ସେଇ ଲିକ୍ୱିଡ଼ ସେମାନେ ବ୍ୟବହାର କରି ଆସୁଛନ୍ତି, ହେଲେ ପ୍ରଶାସନ ପାଖରେ ଖବର ନାହିଁ। ଯାହାକି ଅତି ସମ୍ବେଦନଶୀଳ ଘଟଣା, ଯେଉଁଥିପାଇଁ କି ଦୁଇଟି ଜୀବନ ଚାଲିଗଲା। ତ ସେ ବ୍ୟକ୍ତି ଜଣକ କିଏ ଏବଂ କେଉଁ ମେଡ଼ିସିନ ବ୍ୟବହାର କରୁଛନ୍ତି ଏବଂ ସେ ହୋମିଓପାଥିକ ଲିକ୍ୱିଡ଼ କ'ଣ, ଯାହା ଏବେ ତଦନ୍ତ ସାପେକ୍ଷ ହୋଇଥିଲା ବେଳେ ଏବେ ପୋଲିସ ପାଇଁ ପାଲଟିଛି ଚ୍ୟାଲେଞ୍ଜ ଯେ ସେ ବ୍ୟକ୍ତି ଜଣକୁ ଧରି ଘଟଣାର ତଦନ୍ତ କରିବା ସହିତ ପୁରା ନିଶା କାରବାରର ଚେର କେଉଁଠି ଲଗିଛି ତାକୁ ବି ଧରିବା ଏବେ ପୋଲିସ ପାଇଁ ଅତି ସମ୍ବେଦନଶୀଳ ହୋଇପଡ଼ିଛି।
ତାଙ୍କ ଘର ନୀଳକଣ୍ଠପୁର।
ସେ ଦି ଜଣ ଯାକ ମରିଛନ୍ତି। ଆଉ ମାଙ୍ଗା ଯାଇଛି ସେ ନାରାୟଣ ସେଠି, ସିଏ ଗଲା, ଇଏ ଆଇଲା, ସିଏ ଖତମ, ଇଏ ବି ଖତମ। ହଁ, ବୋତଲ ପା ନେଇକି ଯାଇଛି କେନ୍ଦ୍ରାପଡ଼ା।
ଫଟୋ ଉଠେନା ମୋବାଇଲ ବୋତଲ ଦୋକାନ ଅଛି?
ନାଇଁ, ଘରେ।
ଘରେ ଦୋକାନ, ଘରେ ଦୋକାନ କରୁଛି ଆଉ ଘରେ କରୁନି ମାନେ ଘରେ ଲିକ୍ୱିଡଟା ୟୁଜ୍ କରୁଛୁ ମାନେ ଆଉ ଘରେ କରୁଛୁ।
ସବୁ ଲୋକଙ୍କୁ ଦଉଛନ୍ତି।
ସେ ବହୁତ ଲୋକ।
ସବୁ ଲୋକ ବୋଲି ଦେଖୁଛୁ, ଦି ଜଣଙ୍କୁ ଦେଇଛି, ଦି ଜଣ ଦେଖିଛି।
ଶ୍ରୀନିବାସ ମଲ୍ଲିକ।
ଘର?
ଶ୍ୟାମସୁନ୍ଦରପୁର।
କ'ଣ ହେଇଛି ବାପାଙ୍କୁ ମେଡ଼ିକାଲ ଆଣିଥିଲେ?
ନାଇଁ, ମୋତେ ହଠାତ୍ ସେ ବାପା ଫୋନ୍ କଲେ। ମୁଁ ଗାଡ଼ି ଯାଇଥିଲି ସଜାଡ଼ିବା ପାଇଁ। ମୋତେ କହିଲେ କି ତୁ ତୁରନ୍ତ ଆସ, ମୋ ଛାତି କ'ଣ ହେଉଛି। ସେଠୁ ମୁଁ ଆସିଲି। ଆସିଲା ଦେଖିଲା ବେଳକୁ ମୋତେ କହିଲେ ସେ ଆମ ଗାଁରେ ନୃସିଂହ ବୋଲି ଜଣେ ଅଛି, ସେ ଦେଉଛି କ'ଣ ଲିକ୍ୱିଡ଼ ଦେଉଛି, ଏବେ ମଦ ମିଳୁନି ବୋଲି, ମଦ ମିଳୁନି ବୋଲି ଲିକ୍ୱିଡ଼ ଦେଉଛି। କହିଲା ମୁଁ ସେଇଥିରୁ ଦୁଇଟା ପିଇ ଦେଇଛି। ତାପରେ ମେଡ଼ିକାଲ ନେଇଗଲି। ମେଡ଼ିକାଲରେ ଡକ୍ଟର କହିଲେ ଇଏ ହେବନି, ନେଇଗଲି କେନ୍ଦ୍ରାପଡ଼ା ନେଇଯାଉ।
ମାନେ କି ଲିକ୍ୱିଡ଼ ସେ ହୋମିଓପାଥିକ ଲିକ୍ୱିଡ଼ ଯୋଉ କ'ଣ ମାନେ ଦଉଛନ୍ତି?
ଭଲ ମୁଁ ତ କାହିଁ ଜାଣିନି, କିନ୍ତୁ ସେ ହୋମିଓପାଥିରେ ବୋଲିକି ଡକ୍ଟରଙ୍କୁ ଦେଖେଇଥିଲି। ସିଏ ବି କହିଲେ ହୋମିଓପାଥିରେ ଆମେ ୟା ଟ୍ରିଟମେଣ୍ଟ କରିପାରିବୁନି, ତ କେନ୍ଦ୍ରାପଡ଼ା ନେଇଯାଅ।
ଆଚ୍ଛା, କେତେଟା?
ଦୁଇଟା ପିଇ ଦେଇଛନ୍ତି। ମୋତେ ବାପା କହିଲେ ମୁଁ ଦୁଇଟା ପିଇ ଦେଇଛି ନିଶା ହେବା ପାଇଁ।
ଆଚ୍ଛା, ଏମିତି ସେ ଲିକ୍ୱିଡ଼ ପିଇଲା ପରେ ସେ ଯେଉଁ ବ୍ୟକ୍ତି ଜଣକ ବିକୁଛନ୍ତି, ତ ତାଙ୍କ ଧରିଥିଲେ, ତାଙ୍କୁ ପଚାରିଥିଲେ ଯେ କ'ଣ ଦେଇଥିଲେ କ'ଣ
ଆଜ୍ଞା। ନା, ମୁଁ ବାପାଙ୍କୁ ନେଇକି ପଳେଇ ଆସିଲି ମେଡ଼ିକାଲକୁ। ମୁଁ ଆଉ ସେ ପ୍ରତି ଆଉ ଏତେ ଇଏ ଧ୍ୟାନ ଦେଇନି।
ଆଉ ବର୍ତ୍ତମାନ କ'ଣ ସିଚୁଏସନ୍? ଆପଣଙ୍କୁ ନେଇକି ଆସିଲା ପରେ କ'ଣ ହେଲା?
ସିରିୟସ୍, ବାପା ସିରିୟସ୍ ହେଇଗଲେ ପ୍ରବଳ। ମୁଁ କହିଲି କେନ୍ଦ୍ରାପଡ଼ା ରେଫର କରିଛନ୍ତି, କେନ୍ଦ୍ରାପଡ଼ା ନେଇକି ଯାଉଛନ୍ତି।
ବାପା ସିରିୟସ୍ ଅଛନ୍ତି?
ସିରିୟସ୍ ଥିଲା, କିନ୍ତୁ ଡକ୍ଟର କହୁଛନ୍ତି ଆମେ ଡେଥ୍ କିନ୍ତୁ ପ୍ରକୃତ ହେଇଯାଇଛି। ଡକ୍ଟର କହିଲେ ଆମେ ଏଠି କହିପାରିବୁନି, କେନ୍ଦ୍ରାପଡ଼ା ଫାଇନାଲ୍।
ଡେଥ୍ ବୋଲି ଏଠି ଘୋଷଣା କରିନାହାନ୍ତି, କିନ୍ତୁ ଡେଥ୍ ହେଇଯାଇଛି।
ଆଜ୍ଞା।
ହଁ, ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି।
ଆଜ୍ଞା।
ଆଚ୍ଛା, ସେ ଯେଉଁ ବ୍ୟବସାୟୀ ଯିଏ ରହିଛନ୍ତି ହୋମିଓପାଥିକ ବ୍ୟବସାୟୀ, ତ ପୁରା ମାନେ ଦୋକାନ କରିଛନ୍ତି ନା ଗାଁରେ ବୁଲିକିରି ଏମିତି?
ନାଇଁ, ତାଙ୍କ ଘରେ ଦୋକାନ ଟାଇପ୍ର ସେ କରି ବିକୁଛନ୍ତି।
ହୋମିଓପାଥିକ?
ଆଜ୍ଞା।
ଯେଉଁ ଘଟଣାକୁ ନେଇ ଆମେ ବାରମ୍ବାର କରୁଥିଲୁ ଖବର ପ୍ରସାରଣ ଯେ ସରକାରଙ୍କ ପାଖରେ ବଡ଼ କିଏ, ମଦ ନା ଜୀବନ? ଯେଉଁ ପ୍ରସଙ୍ଗ ଏବେ ପୁରା ରାଜ୍ୟରେ ହିଁ ଉଠିଛି ଯେ ବର୍ତ୍ତମାନ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଯେତେବେଳେ 40 ଦିନ ଲକଡାଉନ୍ ରହିଲା ଏବଂ ମଦ କାଉଣ୍ଟର ବନ୍ଦ ରହିଲା, ତ ମଦ ବାହାରକୁ ଆସିନାହିଁ, ଯାହା ସୂଚନା ଦେଇଛନ୍ତି ସରକାର। ତ ଯଦିଓ ମଦ ବାହାରକୁ ଆସିନଥିଲା, ତ ବିନା ମଦରେ କାହାରି ବି କୌଣସି ଦୁର୍ଘଟଣା ହୋଇନଥିଲା ବେଳେ ବିନା ମଦରେ କାହାରି ମୃତ୍ୟୁ ବି ହୋଇନଥିଲା। ହେଲେ ଏଠି ଆହୁରି ଚାଲାକ ସାଜିଗଲେ କିଛି ଚୋରା ବେପାରୀ। ଏମିତିକି ମେଡ଼ିସିନ ବେପାର ନାଁରେ ବିଷାକ୍ତ ହୋମିଓପାଥିକ ଲିକ୍ୱିଡ଼ ବେପାର କଲେ ନିଶା ପାଇଁ। ଯେଉଁ ହୋମିଓପାଥିକ ଲିକ୍ୱିଡ଼ ନିଶା ପିଇ ଏବେ ଦୁଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଯାହା ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ବାରମ୍ବାର ଆସୁଛି ଅଭିଯୋଗ ଯେ ନିଶା ନିବାରଣ କରାଯାଉ, ଓଡ଼ିଶାକୁ ନିଶାମୁକ୍ତ କରାଯାଉ ବୋଲି, ହେଲେ ଏଠି ମଦ ଦୋକାନ ବନ୍ଦ ହୋଇଗଲା ପରେ ଆଉ ଏକ ବାଟ ବନ୍ଧାଇ ନେଲେ ସେମିତି କିଛି ବ୍ୟବସାୟୀ। ତ ଯାହା ସୂଚନା ଆସୁଛି ଯେ ଏଣ୍ଡର ପଞ୍ଚାୟତର ଯେଉଁ ରହିଛି ନୀଳକଣ୍ଠପୁର ଗାଁ, ସେଇ ଗାଁର ଜଣେ ବ୍ୟକ୍ତି ଏଭଳି ନିଶା କାରବାର କରୁଛନ୍ତି। ହୋମିଓପାଥିକ ଯେଉଁ ଲିକ୍ୱିଡ଼ ରହିଛି, ସେଇ ଲିକ୍ୱିଡ଼ ସେମାନେ ବ୍ୟବହାର କରି ଆସୁଛନ୍ତି, ହେଲେ ପ୍ରଶାସନ ପାଖରେ ଖବର ନାହିଁ। ଯାହାକି ଅତି ସମ୍ବେଦନଶୀଳ ଘଟଣା, ଯେଉଁଥିପାଇଁ କି ଦୁଇଟି ଜୀବନ ଚାଲିଗଲା। ତ ସେ ବ୍ୟକ୍ତି ଜଣକ କିଏ ଏବଂ କେଉଁ ମେଡ଼ିସିନ ବ୍ୟବହାର କରୁଛନ୍ତି ଏବଂ ସେ ହୋମିଓପାଥିକ ଲିକ୍ୱିଡ଼ କ'ଣ, ଯାହା ଏବେ ତଦନ୍ତ ସାପେକ୍ଷ ହୋଇଥିଲା ବେଳେ ଏବେ ପୋଲିସ ପାଇଁ ପାଲଟିଛି ଚ୍ୟାଲେଞ୍ଜ ଯେ ସେ ବ୍ୟକ୍ତି ଜଣକୁ ଧରି ଘଟଣାର ତଦନ୍ତ କରିବା ସହିତ ପୁରା ନିଶା କାରବାରର ଚେର କେଉଁଠି ଲଭିଛି ତାକୁ ବି ଧରିବା ଏବେ ପୋଲିସ ପାଇଁ ଅତି ସମ୍ବେଦନଶୀଳ ହୋଇପଡ଼ିଛି। ତ ଦେଖିବାର ବାକି ଡେରାବିଶ ପୋଲିସ ପାଖରେ ଅଭିଯୋଗ ପରେ ପୋଲିସ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ ଏବଂ ନିଶା ବ୍ୟବସାୟ, ଯାହା କୁହାଯାଉଛି ଯେ ନିଶା ବେପାରକୁ ଏଠି ବନ୍ଦ କରିବା ଲାଗି ପ୍ରଶାସନ କେତେ ତତ୍ପର, ତା ସମୟ ସାପେକ୍ଷ ହୋଇଥିଲା ବେଳେ ଡେରାବିଶ ପୋଲିସ ହାତରେ କେବେ ଲାଗୁଛନ୍ତି ସେ ନିଶା ବ୍ୟବସାୟୀ, ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନଙ୍କ ରିପୋର୍ଟ।